କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପିପଲଭାଡ଼ି ଗାଁରେ ବର୍ଷା ଅଭାବରୁ ଜମି ସବୁ ଶୁଖିଯାଇ ଫାଟ ସୃଷ୍ଟି ହୋଇ ଆଁ କଲାଣି। ଧାନ ଗଛ ସବୁ ମରିଯାଇ ହଳଦିଆ ରଙ୍ଗ ଧାରଣ କଲାଣି। ଚାଷୀମାନେ ମରୁଡ଼ିର ଆଶଙ୍କାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗରିବ ଚାଷୀମାନେ ନିଜ ଘରର ସୁନା ଗହଣା ବନ୍ଧକ ପକାଇ ଧାନ ଓ କପା ଚାଷ କରିଛନ୍ତି। ବର୍ଷା ଅଭାବରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ମରିବାକୁ ବସିଲାଣି ଓ କପା ଫସଲ ଝାଉଁଳିବା ଆରମ୍ଭ କଲାଣି। ଏହାକୁ ଦେଖି ଚାଷୀମାନଙ୍କ ଦୁଃଖ କହିଲେ ନ ସରେ। ଭୟାବହ ମରୁଡ଼ିର ଆଶଙ୍କା ପରି ପିପଲଭାଡ଼ି ଗ୍ରାମବାସୀ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କୁ ସହଯୋଗ କାମନା କରିଛନ୍ତି। ସରକାର ଆମର ଦୁଃଖ ବୁଝି ସହଯୋଗର ହାତ ବଢ଼ାଇଲେ ଆମର ଦୁଃଖ ଦୂର ହୋଇପାରିବ ବୋଲି ଆଶା ବାନ୍ଧି ବସିଛନ୍ତି। ପିପଲଭାଡ଼ି ଗ୍ରାମର ଶ୍ରୀ ଲାବଣ୍ୟ ମାଝୀଙ୍କର କହିବା ଅନୁସାରେ ଦୀର୍ଘ ବର୍ଷ ଧରି ପିପଲଭାଡ଼ି ଗ୍ରାମରେ ମରୁଡ଼ି ହୋଇ ଆସୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯଦି ନଥାନ୍ତା, ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ ଉପାୟ ନଥାନ୍ତା। ପ୍ରଧାନମନ୍ତ୍ରୀ ଫସଲ ବୀମା କାମ କରୁଥିବାରୁ ମରୁଡ଼ି ହେଲେ ବୀମା କମ୍ପାନୀ ଯେଉଁ ରାଶି ଉପଲବ୍ଧ ହେଉଛି, ସେଥିରୁ ଚାଷୀ ରକ୍ଷା ପାଇପାରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନିର୍ମଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମରୁଡ଼ିର ଭୟାବହତାକୁ ନେଇ ଚାଷୀମାନେ ଯେଉଁଭଳି ଆତଙ୍କିତ ହେଇଛନ୍ତି, ବର୍ତ୍ତମାନ ମୁଁ ଆସି କେସିଙ୍ଗା ବ୍ଲକର ପିପଲଭାଡ଼ି ଗାଁରେ ପହଞ୍ଚିଛି। ମୋ ସାଥିରେ ସମସ୍ତେ ପିପଲଭାଡ଼ି ଗାଁର ଗ୍ରାମବାସୀ ଅଛନ୍ତି। ମରୁଡ଼ିର ଆତଙ୍କରେ ସେମାନେ ଆଜି ଆତଙ୍କିତ ହେଇଛନ୍ତି। ବର୍ଷା ଅଭାବରୁ ତାଙ୍କର ଜମିବାଡ଼ିର ଧାନ ଫସଲ ସବୁ ନଷ୍ଟ ହେବାକୁ ବସିଲାଣି। ସେଥିପାଇଁ ଗ୍ରାମବାସୀଙ୍କୁ ତାଙ୍କ ଗାଁର ଚାଷ ବାବଦରେ ମୁଁ ପଚାରୁଛି। ଆପଣଙ୍କ ନାଁଟି କୁହନ୍ତୁ ସାର୍।
ମୋ ନାଁ ହେଉଛି ଲାବଣ୍ୟ ଝାଙ୍କର।
ଆପଣଙ୍କର ଘର ସାର୍?
ଘର ପିପଲଭାଡ଼ି, ନାସିଗାଁ ପଞ୍ଚାୟତ, କେସିଙ୍ଗା ବ୍ଲକ।
ଆପଣଙ୍କର ଗାଁରେ ଯେଉଁ ଚାଷ କରିଛନ୍ତି ସାର୍, ବର୍ଷା ଅଭାବରୁ କ'ଣ ସବୁ ଘଟୁଛି ଆପଣ ତାକୁ ଟିକେ କୁହନ୍ତୁ।
ଏ ବର୍ଷ ଦେଖନ୍ତୁ, ଆମର ଜୁନ୍ ମାସରେ ବର୍ଷା ହେବା କଥା, ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ଜୁନ୍ରେ ବି ମଧ୍ୟ ବର୍ଷା କମିଗଲା। ଆପଣଙ୍କର ଏ ଜୁଲାଇ ମାସରେ ଯେତିକି ବର୍ଷା ହେବା କଥା, ଆମ ଗାଁରେ ସାଧାରଣତଃ କେସିଙ୍ଗା ବ୍ଲକରେ ବର୍ଷା ହେଇଛି। ଆମେମାନେ ପେପର ଦେଖିଛୁ କେସିଙ୍ଗା ବ୍ଲକରେ 63 mm ବର୍ଷା ହେଇଛି ବୋଲିକିନା, କିନ୍ତୁ ଆମର ଇଏ ପାଷ୍ଟିକୁଡ଼ି ବା ତାପରେ ନାସିଗାଁ ପଞ୍ଚାୟତ ପ୍ଲସ୍ ଆପଣଙ୍କର ଉଲିକୁପା ପଞ୍ଚାୟତ ଏମିତିକିନା ଗୋଟେ ବେଲ୍ଟ ଆମ ଇଆଡ଼େ ଟୋଟାଲି ବର୍ଷା ହେଇନି। ଆଉ ବର୍ତ୍ତମାନ ଆମେ କି ଚାଷବାସର ବର୍ତ୍ତମାନ କୌଣସି ବିହୁଡ଼ା ବେଉଷଣ ବି ହେଇନାହିଁ, ରୁଆ କାର୍ଯ୍ୟ ମଧ୍ୟ ଆଗେଇ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏତେ ଭୟାବହ ମରୁଡ଼ି ହେଇଛି, ମାନେ ବର୍ଷାର ଅଭାବ ହେଇଛି। ବର୍ତ୍ତମାନ ନଙ୍ଗଳ ମଧ୍ୟ କିଛି ଖୁପୁନି, ଚାଷବାସ କିଛି ହେଇପାରୁନି। କପା ମଧ୍ୟ ବର୍ତ୍ତମାନ ଦେଖିବେ 12ଟା ସମୟରେ କପା ମଧ୍ୟ ଗଛ ସବୁ ଝାଉଁଳି ଯାଉଛି। ଧାନ ଗଛ ତ କହିଲେ ନ ସରେ। ଧାନ ଗଛ ତ ବର୍ତ୍ତମାନ ଲାଗି ସେଇ ବୁଣିବା ସହିତ ସମାନରେ ସେଇ 2 ଇଞ୍ଚ 4 ଇଞ୍ଚରେ ଏକା ଅଛି। ବେଉଷଣ କାର୍ଯ୍ୟ ସେଥିପାଇଁ ଆଗେଇ ପାରୁନି। ଏଣୁକିନା ସରକାର ଯଦି ଆମ ଗାଁକୁ ବର୍ତ୍ତମାନ ଦେଖନ୍ତୁ, ରେତ ନଦୀର ବା ଜଳସେଚନ ସୁବିଧା ଅପ୍ ଟୁ ନାସିଗାଁ ଯାଏଁ ଆସିଛି, କିନ୍ତୁ ଆମର ପିପଲଭାଡ଼ିକୁ ପହଞ୍ଚି ନାହିଁ। କିନ୍ତୁ ସରକାର ଆମେ ଯାଇ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାନପାଟଣା ତାଙ୍କୁ ମଧ୍ୟ ଭେଟିଥିଲୁ, ଆଉ କଲେକ୍ଟର ମହାଶୟଙ୍କୁ ମଧ୍ୟ ଗୋଟେ ଦରଖାସ୍ତ ଦିଆହେଇଥିଲା ଗତ ବର୍ଷ, କିନ୍ତୁ ତା'ର କୌଣସି ପ୍ରକାର ଆକୁ ପଦକ୍ଷେପ ମଧ୍ୟ କିଛି ନିଆଯାଇ ନାହିଁ। କିନ୍ତୁ ଆମର ଗାଁ ଗୋଟେ ପୁରା ଆମର ଏଠିରେ ବୋରୱେଲ୍ ନାହିଁ କି କୌଣସି ପ୍ରକାର ଜଳସେଚନର ସୁବିଧା ନାହିଁ। ଆମେ ଖାଲି ବର୍ଷା ଜଳରେ ଯାହା ଚାଷବାସ କରୁ। ଆଉ ବର୍ତ୍ତମାନ ସେଇ ଚାଷବାସଟା ବର୍ଷା ଅଭାବରେ ଆମର ଟୋଟାଲି ବର୍ଷା ଅଭାବରେ ଆମର ଚାଷ କାମ ଆଗେଇ ନାହିଁ। ଏଣୁକିନା ସରକାର ୟାର ଉପରେ କିଛି ଯଦି ଆପଣଙ୍କର ରେତ ନଦୀର କେନାଲଟା ପିପଲଭାଡ଼ି ପର୍ଯ୍ୟନ୍ତ ଯଦି ଏକ୍ସଟେଣ୍ଡ କରନ୍ତି, ତାହେଲେ ଆମେ ବହୁତ ଉପକୃତ ହେବୁ।
ବର୍ତ୍ତମାନ ଆପଣ ଯେଉଁ ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଧାନ ବିଲ, ଯେଉଁଟାକି ପାଣି ନାହିଁ ଆଉ ପୁରା ଜମି ଶୁଖି ଧାନ କେମିତି ମରିଗଲାଣି ଏବଂ ତାର କଲର୍ ମଧ୍ୟ ହଳଦିଆ କଲର୍ ହେଇଯାଇଛି। ବର୍ତ୍ତମାନ ପିପଲଭାଡ଼ିରୁ ଜଣେ ଚାଷୀ, ତାଙ୍କୁ ମୁଁ ଏଇ ପିପଲଭାଡ଼ି ଗାଁର ଚାଷ ବାବଦରେ ବୁଝୁଛି। ଆପଣଙ୍କର ନାଁଟି କହିବେ ସାର୍?
ମୋ ନାଁ ଶଙ୍କର ମାଝୀ।
ଆପଣଙ୍କର ଘର?
ପିପଲଭାଡ଼ି।
ଆପଣଙ୍କର ଗାଁରେ ବର୍ଷା କେତେ ଦିନ ହେଲା ହେଉନି ଆଜ୍ଞା?
କାଣା କରବ ଆଜ୍ଞା, ଫାଷ୍ଟରୁ ତ ବର୍ଷା ନାହିଁ, ଧାନ ସବୁ ମରି ହଜି ଗଲାନ, ସବୁ ପୁରା ଲାଲ ହେଇକରି ପାଚି ଗଲାନ, ସବୁ ଶୁଖି ଗଲାନ। ଆରୁ
ବର୍ତ୍ତମାନ ଚାଷର ଅସୁବିଧା ଯେନ୍ ହେଉଛି, ତ ଜମିରେ ଯେନ୍ ଧାନ ମାନେ ସବୁ ପାଚିଗଲା, ତ ଚାଷୀମାନେ କାଣା ଏବେ ଭାବୁଛନ୍?
ଆର୍ କାଣା କର୍ମା ଆଜ୍ଞା, କିଛି ସରକାର ସହଯୋଗ ଦେବେ, କିଛି ଗୋଟେ ସାହାଯ୍ୟ କରବ ବୋଲେ ଚଳମୁ, ନହେଲେ ତ ଭାରି ମୁସ୍କିଲ, ଦେଶ ବିଦେଶ ଖଟବା କଥା। ଆର୍ କାଣା କର୍ମା ଆରୁ।
ଗଲା ବର୍ଷ ଆପଣଙ୍କର ପିପଲଭାଡ଼ି ଗାଁରେ ଚାଷ କେନ୍ତା ହେଇଥିଲା ଆଜ୍ଞା?
ଗଲା ବର୍ଷ ବି ଏନ୍ତା ହେଇଯାଇଥିଲା, ତ କିଛି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଯାହା ବି ଇନ୍ସୁରାନ୍ସ ଦେଲେ ପାଇଲୁ।
ଗଲା ବର୍ଷ ବି କିଛି ଚାଷୀ ଚାଷ ନେଇ ପାଇପାରି, ତ ଏଇ ବର୍ଷ ଆର୍ ତାର ଅଧିକ ହେଇଗଲାନ, ବୁଝିଲେ କି ନାଇଁ?
ଏବେ ଆପଣଙ୍କର ଗାଁରେ ବର୍ଷା ନାଇଁ ହେବାର୍, ଚାଷ ଯେନ୍ ମରବାକେ ବସଲା ନା ଆଜ୍ଞା, ତ ସରକାରକେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଆର୍ କାଣା କହିମୁ, ଲେଖିକରି ତ ଜଣାମୁ, ଚାଷ ଦେଖି ଆସନ୍ ବୋଲମୁ, ଯାହା ବି କରମୁ କରିବି ଦେଖୁଛୁଁ। ସରକାର ମାନିଲେ ତ ଭଲ୍, ନାଇଁ ମାନିଲେ ତ ଚାଷୀ ହଇରାଣ ହେଇକରି ମରିଯିବା କଥା। ଆରୁ
ଆପଣ ଏବେ ସରକାରକେ କାଣା କହିବା ଲାଗି ଚାହୁଁଛନ୍ କହନ୍?
ଏବାର କାଣା କହିବାକେ ଚାହିଁମୁ ଆଜ୍ଞା, ଯାହା କ୍ଷୟକ୍ଷତି ହେଲା ସେଟା ଦେଖି ଆସନ୍, ଆମକେ କିଛି ସାହାଯ୍ୟ ଏବେ ଆମର ବିହନ ଖର୍ଚ୍ଚ, ସାର ଖର୍ଚ୍ଚ, ତାପରେ ଏବେ ଯେତିକି ଖର୍ଚ୍ଚ ହେଇଛି ସେ ଖର୍ଚ୍ଚ ଆଗ ଆମକେ ଦେବାକୁ ପଡ଼ବା, ତ ପଛେ ବାକି କଥା ବିଚାର କରିବେ।
ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପ୍ରତିନିଧି ଆନନ୍ଦ କୁମାର ପାତ୍ରଙ୍କ ରିପୋର୍ଟ, ନିର୍ମଳ।